Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଣ୍ଡ ଏଗେନ୍ ସମସ୍ତଙ୍କୁ very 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 good morning, because of ଏବେ ଟାଇମ୍ ହେଉଛି ସମୟ ସକାଳ 5ଟା। ତ ମୁଁ 4:30ରୁ ଅଲମୋଷ୍ଟ ଉଠିଲିଣି। ତା ରିଜନ୍ ହେଉଛି ମୁଁ ଗୋଟେ ମର୍ଣ୍ଣିଂ ପର୍ସନ୍, ନା କି ଗୋଟେ ନାଇଟ୍ ପର୍ସନ୍, because ମୁଁ ରାତିରେ ଜଲ୍ଦି ଶୋଇବା ପାଇଁ ପସନ୍ଦ କରେ ଆଉ ସକାଳୁ ବହୁତ ଜଲ୍ଦି ଉଠିବା ପାଇଁ ପସନ୍ଦ କରେ। ଆଉ ଜଲ୍ଦି ଉଠିଲା ପରେ ମୋ ମାଇଣ୍ଡରେ ସବୁବେଳେ ପାଇଁ ଥାଏ ଯେ କେମିତି ଗୋଟେ ବଡ଼, ଲାଇକ୍ ଗୋଟେ ବଡ଼ କାମ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ଯେଉଁଟା କହୁଛନ୍ତି ଆମେ ଏକ୍ସରସାଇଜ୍, ଯେଉଁଟା ଗୋଟେ ଘଣ୍ଟାର କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରେ। ସୋ ତା ପାଇଁ ମୁଁ ବାହାରିଛି ଜିମ୍। ସୋ ଜିମ୍ରେ ପହଞ୍ଚିବି 5ଟା 10ରୁ 5ଟା 20 ଭିତରେ। ଦେନ୍ ଘଣ୍ଟାଟାରେ ଜିମ୍ ସାରିବି 6ଟାରୁ 6ଟା 20 ଭିତରେ। ଦେନ୍ ଆସିଲା ପରେ ଖାଇ ପିଇକି ଦୋକାନରେ 7:30ରୁ 8ଟା ଭିତରେ ପହଞ୍ଚିବାର ଅଛି, because of ମୋ ଦୋକାନର ଟାଇମିଂ ହେଉଛି 8ଟା ଭିତରେ। ବାକି ବ୍ଲଗ୍ ବନେଇବାର ରିଜନ୍ ଏଇଆ ଯେ ଯେଉଁମାନେ ବି ସକାଳୁ ଉଠନ୍ତି ବା ମର୍ଣ୍ଣିଂ ଭାଇବ୍ଟାକୁ ଫିଲ୍ କରନ୍ତି, ସେମାନେ ଅବଭିୟସଲି ଜାଣିଥିବେ ଯେ ସକାଳର ମାହୋଲଟା କେମିତି ଥାଏ। ସବୁ ସାଇଲେଣ୍ଟ ଥାଏ, ଘରେ ସମସ୍ତେ ଶୋଇଥାନ୍ତି ଆଉ ତାର କିଛି ମଜା ଅଲଗା। ଆଉ ତା ସହିତ ବାଇକ୍ ନେଇକି ଗଲେ ତାର ମଜା ବି ଡବଲ୍ ହେଇଯାଏ। ସୋ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଲି, ବାକି ଆଉ କିଛି ରିଜନ୍ ନାହିଁ। ଆଣ୍ଡ ଏବେ ଜିମ୍ ବାହାରିବା, ବାକି ଦେଖା ଆପଣଙ୍କ ସହିତ ଜିମ୍ରେ। ଦେନ୍ ଆସିଲା ପରେ ବ୍ରେକଫାଷ୍ଟ କରି ଦୋକାନ ବାହାରିବା। ଚାଲନ୍ତୁ, ଗାଡ଼ି ବି ଏଠି ଅଛି, ବାହାରିବା ଯିବା। ଦେଖିପାରୁଥିବେ ଆପଣମାନେ କେଉଁ ରେଟ୍ରେ ଅନ୍ଧାର ହେଇଛି ସକାଳୁ। ମାନେ କେହି ବି ନାହାନ୍ତି, ପୁରା ସାଇଲେଣ୍ଟ ସବୁଆଡ଼େ। ଦେଖ କେତେ ଜୋର ଅନ୍ଧାର। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ଜିମ୍ରେ ୟାକୁ ୟୁଜ୍ କରେ, because of music. ଜିମ୍ରେ ମ୍ୟୁଜିକ୍ ନଥିଲେ ତା ବିନା, ଆପଣ ଜାଣିଥିବେ ଯେଉଁମାନେ ଜିମ୍ କରୁଥିବେ, ମ୍ୟୁଜିକ୍ ବିନା ଜିମ୍ର ଅଧୁରା। ସୋ ଏଇଟା very very important in gym. ବାକି ବାହାରି ଆମେ ଏବେ। ମୋତେ ଲାଗୁଛି ଶୀତ ଆହୁରି 15 ଦିନ ପରେ କମିବ। ଏବେ ବହୁତ ଜୋର ଶୀତ, ସକାଳୁ ଗାଡ଼ି ଚଲେଇଲା ବେଳେ ବହୁତ ଜୋର ଥଣ୍ଡା ଲାଗୁଛି। କେହି ବି ବାହାରି ନାହାନ୍ତି ବାହାରକୁ, ଆଉ ଯୋଉ ଟାଇପ୍ର ମଜା। ଖାଲି ଚା ଦୋକାନ ଗୁଡ଼ା ଖୋଲା ହେଇଛି, କିନ୍ତୁ ଆମ ଲୋକମାନଙ୍କର ସକାଳୁ ସକାଳୁ ଅଭ୍ୟାସ ଯେ ସକାଳୁ ସକାଳୁ ଉଠିଲା ପରେ ଟିକେ ଚା ପିଇବା, ସେଥିପାଇଁ ସବୁ ଚା ଦୋକାନ ଗୁଡ଼ା ଅଲମୋଷ୍ଟ ଖୋଲା ହେଇଯାଇଛି। ଆଉ କେହି ବି ନାହାନ୍ତି ବଜାରରେ। ସେ ମାହୋଲ ପୁରା ଥଣ୍ଡା ଆଉ ପୁରା ପିସ୍। ଏ ଯେଉଁ ସମୟରେ ମୋତେ ଫିଲ୍ ହେଉଛି ଯେ ଆଉ 10-15 ଦିନ ପରେ ସକାଳୁ ଗରମ ପୁରା ମାହୋଲ ହେଇଯିବ, ଯେହେତୁ ଖରା ଦିନ ଆସିଯିବ, ସେଥିପାଇଁ ବହୁତ ଜୋରେ ଗରମ ହେବ। ଲୋକମାନେ ରାତି 4ଟା 5ଟାରୁ ଉଠିକି ବୁଲାବୁଲି କରିବେ। ଏବେ ଟିକେ ହାଲକା ଥଣ୍ଡା ଯେହେତୁ, ସେଥିପାଇଁ ଲୋକମାନେ ଶୋଇପଡ଼ିଛନ୍ତି। ଖରା ଦିନ ହେଲା ମାନେ ଲୋକମାନେ ପୁରା ଆକ୍ଟିଭ ହେଇଯିବେ, ରାତି ଦିନ ସବୁ ଛିନଛତ୍ର ହେଇକି ବୁଲିବେ। ଆହା, ଏଇ ଯେଉଁ ଫିଲିଂଟା ମନ୍ଦିରର ବହୁତ ମଜା ଲାଗେ ଏଇଟା ସକାଳୁ ସକାଳୁ।
ਸੋਚ ਸੋਚ ਅੱਖਾਂ ਚੋ ਗਿਆ, ਬਾਪੂ ਤੇਰੇ ਕਰਕੇ ਮੈਂ ਪੈਰਾਂ ਤੇ ਖਲੋ ਗਿਆ, ਤੂੰ ਸਾਈਕਲਾਂ ਤੇ ਗੱਡੀ ਤੇ ਮੈਂ ਗੱਡੀ ਜੋਗਾ ਹੋ ਗਿਆ। ਬਾਪੂ ਤੇਰੇ ਕਰਕੇ ਮੈਂ ਪੈਰਾਂ ਤੇ ਖਲੋ ਗਿਆ।
ଜିମ୍ କମ୍ପ୍ଲିଟ୍। ବାକି 24 ଘଣ୍ଟା ଭିତରେ ଏଇ ଯେଉଁ ସମୟଟା, ଝାଳ ବୋହିବାର ସମୟ, ମୋର ବହୁତ ସ୍ପେଶାଲି ଫେଭରାଇଟ୍। ସୋ ଥରେ ଝାଳ ବାହାରିଗଲା ପରେ ବଡ଼ିରୁ ତାର ଯେଉଁ ମଜା, ତାର ଯେଉଁ ଫିଲିଙ୍ଗସ୍, ଯେଉଁମାନେ ରିଲେଟେଡ଼ ଅଛନ୍ତି ଏ ଜିନିଷରେ, ସେମାନେ ଅବଭିୟସଲି ଜାଣିଥିବେ। ବାକି ମୋତେ ସ୍ପେଶାଲି ଝାଳ ବୋହିବା ପାଇଁ ବହୁତ ଭଲ ଲାଗେ। ବାକି ଜିମ୍ କମ୍ପ୍ଲିଟ୍ ଆଣ୍ଡ ବାହାରିବା ଏବେ। ଟିକେ ବଢ଼ିଆ ଖାଦ୍ୟ ନ ଖାଇଲେ ମଜା ଆସିବନି। ସୋ ବଢ଼ିଆ ଖାଦ୍ୟ କ'ଣ ଘରେ ହେଇଥିବ ଜଣା ନାହିଁ। ଚାଲ ଯିବା ଖାଇବା, ଦେନ୍ ବାହାରିବା। କେତେ ଅନ୍ଧାର ଥିଲା ଆଉ ଜିମ୍ରୁ ଆସିଲା ପରେ ପୁରା ଦିନ ହେଇଗଲାଣି। ସୋ ଏବେ ବି ଲୋକମାନେ ସବୁ ଆସିନାହାନ୍ତି। ଏବେ ବି କ୍ଲାଇମେଟ୍ ଆହୁରି ବଢ଼ିଆ ଲାଗିବ। ଶୀତ ଟିକେ କମିଯାଇଛି, ଥଣ୍ଡା ଟିକେ କମିଯାଇଛି, ବଟ୍ ଖାଲି ଚା ଦୋକାନ ଗୁଡ଼ା ଖୋଲା ହେଇଛି। ପୁରା ଦିନ ହେଇଗଲାଣି। ଯିବା, ଗାଧୁଆ ପାଧୁଆ କରିବା, ଦେନ୍ ବଢ଼ିଆ ନାସ୍ତା କରିବା, ତାପରେ କାମକୁ ବାହାରିବା। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ବ୍ଲଗ୍କୁ ଏମିତି ଭଲ ପାଇବା ଦିଅନ୍ତୁ, କଣ୍ଟିନ୍ୟୁଅସଲି ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ମୁଁ ଟ୍ରାଏ କରିବି ଆପଣଙ୍କ କଣ୍ଟେଣ୍ଟରେ ନୂଆ ନୂଆ, ମୋ ଚ୍ୟାନେଲରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ବାକି ଖାଇସାରିଲା ପରେ ଆପଣଙ୍କୁ ଦେଖାହେବ। ଚାଲ। ଗାଧୁଆ ପାଧୁଆ ରେଡ଼ି, ବ୍ରେକଫାଷ୍ଟ ବି ରେଡ଼ି, ଖିଆ ହବ, ଦୋକାନ ବାହାରିବା। ଚାଲ ଦେଖିବା ଡିଟୋ ଆଜି କ'ଣ ଖାଇବାକୁ ବନେଇଛି। ଡିଟୋ ବା ଫ୍ରୁଟ୍ସ, ଚକୁଳି ପିଠା, ଭଜା, ଚଟଣି। ଚାଲ ଖିଆ ହବ। ୱାର୍କଆଉଟ୍ ପରେ ଫ୍ରୁଟ୍ସର ବହୁତ ବଡ଼ ରୋଲ୍ ଅଛି। ସେଥିପାଇଁ ସ୍ପେଶାଲି ମୋତେ ବହୁତ ଭଲ ଲାଗେ ସକାଳୁ ଟିକେ ଫ୍ରୁଟ୍ସ ଖାଇବା ପାଇଁ। ତାପରେ ଚକୁଳି ପିଠା, ଭଜା ଖିଆ ହେବ। ପୁରା ଦେଶୀ ଷ୍ଟାଇଲ୍ ଚକୁଳି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ସକାଳୁ ଶୋଉଛନ୍ତି, ଉଠୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସକାଳୁ ଉଠନ୍ତୁ, ଜିମ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ବହୁତ ବଢ଼ିଆ ମଜା ଆସିବ। ଝାଳ ବୁହାନ୍ତୁ। ଏଇଭଳିଆ ଖଜୁରୀ କୋଳି, ଆପେଲ୍ ଇଏ ହେଉଛି ଡାଳିମ୍ବ ଖାଇକି ମସ୍ତ ବଢ଼ିଆ ମଜା ନିଅନ୍ତୁ। ବାକି ଆମ ଖାଇବା ତ ଆଜି ବହୁତ ବଢ଼ିଆ ହେଲା। ଆମେ ବାହାରିବୁ ଏବେ ଦୋକାନ। ସୋ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.